ଫୋରମ ଫର ଗ୍ରାମସଭା କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଚୂନ ଖଣି ନେଇ ଲାଞ୍ଜିବେର୍ଣ୍ଣା ଜମି ଅଧିଗ୍ରହଣ ବିରୋଧରେ ରାଜ୍ୟ ରାଜପଥ 10କୁ ଅବରୋଧ। 19 ଜାନୁଆରୀ 2026 ସୋମବାର ଦିନ ରାଜଗାଙ୍ଗପୁର ବ୍ଲକ ଓ କୁତ୍ରା ବ୍ଲକର ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ମିଶି ବିଭିନ୍ନ ଦାବିକୁ ନେଇ ଝଗରପୁର ପଞ୍ଚାୟତ ନିକଟରେ ଥିବା 10 ନମ୍ବର ରାଜ୍ୟ ରାଜପଥକୁ ଆଜି ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ବନ୍ଦ କରିଛନ୍ତି। ଉକ୍ତ ଓସିଏଲ୍ ପାଞ୍ଚଟି ପଞ୍ଚାୟତର ରୟତି ଜମିକୁ ବେଆଇନ ଭାବରେ ଜାଲ ଦସ୍ତଖତ କରି ଗ୍ରାମବାସୀଙ୍କୁ ଠାରୁ ଲୁଟି ନେଇଥିବାରୁ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। କାହା ନିର୍ଦ୍ଦେଶରେ ଓସିଏଲ୍ ପାଞ୍ଚଟି ପଞ୍ଚାୟତର ଆଦିବାସୀଙ୍କର ଜମିକୁ ଜବରଦଖଲ କରିଛି, ତାର ଜବାବ ଦେବ କିଏ? ରାଜ୍ୟ ସରକାର ଓ ରାଜ୍ୟପାଳ। ଆଦିବାସୀଙ୍କୁ ହଇରାଣ କରି ତାଙ୍କ ରୟତି ଜମିକୁ ଓସିଏଲ୍ ବେଆଇନ ଭାବେ ଜମି ଅଧିଗ୍ରହଣ କରୁଥିବା ନେଇ ତହସିଲଦାରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀମାନେ ମିଶି 10 ନମ୍ବର ରାଜ୍ୟ ରାଜପଥକୁ 12 ଘଣ୍ଟିଆ ବନ୍ଦ କରିଥିବାରୁ ଗାଡ଼ି ମଟର ଚଳାଚଳ ଠପ୍ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ବିଭିନ୍ନ ଦାବିଗୁଡ଼ିକ ହେଲା, ମେସର୍ସ ଡିସିପିଏଲ୍ର ଖଣି ଲିଜ୍ ବାତିଲ କରିବା, ଗ୍ରାମ ସଭାର ନିର୍ଣ୍ଣୟକୁ ମାନ୍ୟତା ପ୍ରଦାନ କରିବା, ଡିସିବିଏଲ୍ ଓସିଏଲ୍ ଲାଗି ଜମି ଅଧିଗ୍ରହଣ କରାଯାଇଥିବା ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ରଦ୍ଦ କରାଯାଉ, ଲାଞ୍ଜିବେର୍ଣ୍ଣା ଅଞ୍ଚଳରେ ଖୋଲାଯାଇଥିବା ଜମିର ପୂର୍ବ ଅବସ୍ଥା ଫେରାଇ ଅଣାଯାଉ, ଜମି ପଟ୍ଟାରୁ ନାମ କଟାଯାଇଥିବା ନାମକୁ ପଟ୍ଟାରେ ଫେରାଇ ଅଣାଯାଉ, ବିକାଶ ନାମରେ ଲାଞ୍ଜିବେର୍ଣ୍ଣା ତଥା ସୁନ୍ଦରଗଡ଼ ଜିଲ୍ଲାରେ ଜମି ହରାଇଥିବା ଅନୁସୂଚିତ ଜନଜାତି ପରିବାରକୁ 5 ଏକର ଚାଷ ଜମି ଦିଆଯିବା ବ୍ୟବସ୍ଥା କରାଯାଉ, ଲାଞ୍ଜିବେର୍ଣ୍ଣା ଅଞ୍ଚଳରେ ତଥା ସୁନ୍ଦରଗଡ଼ ଜିଲ୍ଲାରେ ଏଫ୍ଆର୍ଏ ଦାବି ଦାଖଲ କରାଯାଇଥିବା ଦାବି ସେଟଲମେଣ୍ଟ ତ୍ୱରାନ୍ୱିତ କରାଯାଉ।
ଆଜି ଧାରଣା ପ୍ରଦର୍ଶନ କଣ ପାଇଁ କରିଛନ୍ତି ସାର୍?
ଦେଖନ୍ତୁ, ଆଜି ଆମେ ନିର୍ଦ୍ଧାରିତ ରୂପରେ ଆମର ଥିଲା, ଆମେ ଗତ 22 ଡିସେମ୍ବର 2025ରେ ଖବର କରିଦେଇଥିଲୁ। ଲାଞ୍ଜିବେର୍ଣ୍ଣା ଜମି ଅଧିଗ୍ରହଣର ସମ୍ପ୍ରସାରଣ ଯେଉଁ ଡାଲମିଆ ଭାରତରେ ଥିଲା, ତାକୁ ଆମେ ବିରୋଧ କରି ଆସୁଛୁ। ଦୀର୍ଘ ବର୍ଷରୁ ଆମେ କରି ଆସୁଛୁ। ବାରମ୍ବାର କହୁଛୁ କି ଗ୍ରାମ ସଭା ବିନା ଜମି କେମିତି ଦିଆଯାଉଛି ସରକାରଙ୍କୁ, ଡାଲମିଆ କମ୍ପାନୀକୁ, ଏବଂ ପୁଲିସ ଗୁଲି ମୁନରେ ଆଦିବାସୀଙ୍କ ଜମି ପୁଞ୍ଜିପତିଙ୍କୁ ଟେକି ନେବା, ଏହା ହେଉଛି ଦୁର୍ଭାଗ୍ୟର କଥା। ଯୋଉଠିକି ଆମେ ଜିଲ୍ଲାପାଳଙ୍କୁ କହିଛୁ, ରାଜ୍ୟପାଳଙ୍କୁ କହିଛୁ, ମୁଖ୍ୟମନ୍ତ୍ରୀଙ୍କୁ କହିଛୁ, ଆମକୁ ନ୍ୟାୟ ମିଳୁ। ଆମର ଗ୍ରାମ ସଭାର ମାନ୍ୟତା ଅଛି, ସେଟା ଦିଆଯାଉ। ଯେତେବେଳେ ସରକାର କୌଣସି କଥା ନ ଶୁଣେ, ଆଦିବାସୀ ରାସ୍ତାରେ ବାଧ୍ୟ ହେଇଛି, ସେଟା ସରକାର ଆମକୁ ନେଇକି ଆସିଛି। ସରକାର ଯଦି ଶୁଣିଥାନ୍ତା, ଆଜି ଆମେ ରାଜ୍ୟ
ମୁଁ ବିନୟ ଭୂଷଣ ବାର୍ଲା, ଫୋରମ ଫର ଗ୍ରାମ ସଭାର କନଭେନର।
ଆଜି କଣ ପାଇଁ
ଆଜି ଅନେକ ଥର ଆମେ କଲେକ୍ଟର ମହୋଦୟଙ୍କୁ ଆଉ ତାଙ୍କ ଜରିଆରେ ଆମେ ଗଭର୍ଣ୍ଣରକୁ ଏବଂ ଚିଫ ମିନିଷ୍ଟରକୁ ଆମେ ଆମର ଜମି, ବେଆଇନ ଜମି ଅଧିଗ୍ରହଣ ବାବଦରେ ଆମେ ଲେଖିକି ଜଣାଇଛୁ। ବାରମ୍ବାର ଗୁହାରି କଲା ପରେ ମଧ୍ୟ ସେ ଆମର ଦାବିକୁ ସେମାନେ ନାକଚ କରିକି ଚାଲିଛନ୍ତି। ଆଉ ଆଜି ଆପଣ ଦେଖୁଛନ୍ତି, ଆମର ଲୋକମାନେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଏଇଟା ମଧ୍ୟ ଜିଲ୍ଲା ପ୍ରଶାସନ ଆମକୁ ବାଧ୍ୟ କରିଛି, ଯେହେତୁ ଆମେ ତାଙ୍କୁ 15 ତାରିଖ ପର୍ଯ୍ୟନ୍ତ ଆମର ଜମିକୁ ସମତଳ କରିବା ପାଇଁ ତାଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ। ଆଉ ସେ ଭିତରେ ନା ଆମ ସାଙ୍ଗେ ଡିସ୍କସନ୍ କଲେ, ନା ଆମ ଲେଟର କିଛି ଜବାବ ଦେଲେ। ତ ଆମେ ଆଜି ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆଜି 12 ଘଣ୍ଟାରେ ଆମେ ରାଜରାସ୍ତାକୁ ବ୍ଲକ୍ କରିବା ପାଇଁ ଚେତାବନୀ ଦେଇଛୁ। ଆଉ 12 ଘଣ୍ଟା ପରେ ହିଁ ଆମେ କିଛି ଡିସ୍କସନ୍ ନ କଲା ପର୍ଯ୍ୟନ୍ତ ଆମେ ରାସ୍ତାକୁ ବ୍ଲକ୍ କରିକି ରଖିବା।
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।